ବନ୍ଧୁଗଣ, ମନୁଷ୍ୟର ପ୍ରକୃତ ଶକ୍ତି ତାର ମନୋବଳ ହୋଇଥାଏ। ଯେଉଁ ବ୍ୟକ୍ତିର ଇଚ୍ଛା ଶକ୍ତି, ଯେଉଁ ବ୍ୟକ୍ତିର ମନୋବଳ ଯେତେ ଦୃଢ଼ ହୋଇଥାଏ, ସେ ବ୍ୟକ୍ତି ତା ଜୀବନରେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆପଣମାନେ ତ ଥମ୍ବନେଲରେ ଆଂଶିକ ଭାବରେ ଜାଣିସାରିବେଣି କି ଆଜିର ଭିଡ଼ିଓ ଆମେ କେଉଁ ବିଷୟରେ ଚର୍ଚ୍ଚା କରିବୁ। ତେବେ ଆଜି ଆମେ ଡିସେମ୍ବର 2025ର ମାସରେ କେଉଁ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ କେଉଁ ତାରିଖରେ ଆପଣଙ୍କୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମୋର ପ୍ରିୟ ଧନୁରାଶିର ବ୍ୟକ୍ତିଗଣ, ଆପଣଙ୍କର ଯଦି ଆପଣ ଈଶ୍ୱରଙ୍କୁ ଭକ୍ତି କରନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ଏମିତି ଭିଡ଼ିଓ ବନାଇବାରେ ପ୍ରେରଣା ଦେଉଛି। ଏବେ ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ନେବା। ତେବେ ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋର ପ୍ରିୟ ଧନୁରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ଆପଣ ହେଉଛନ୍ତି ଜଣେ ବୁଦ୍ଧିମାନ ବ୍ୟକ୍ତି। ଆପଣ ହେଉଛନ୍ତି ସର୍ବଶକ୍ତିମାନ। ଆପଣଙ୍କର ଇଚ୍ଛା ଶକ୍ତି ହିଁ ଆପଣଙ୍କୁ ଜୀବନରେ ସଫଳତା ପ୍ରଦାନ କରାଇଥାଏ, ଏହା ହିଁ ସତ୍ୟ। ତେବେ କେବେ ବି ନିଜର ମନକୁ ଦୁର୍ବଳ କରନ୍ତୁ ନାହିଁ ଏବଂ ଜୀବନର ଯେଉଁ ସଂଘର୍ଷ ସମୟରେ ଯଦି ଆପଣ ଏକା ଅନୁଭବ କରୁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କ ପାଖରେ ସର୍ବଦା ଆପଣଙ୍କର ଅନ୍ତର ଆତ୍ମା ହିଁ ସୁଦୃଢ଼ ଭାବରେ ରକ୍ଷା କରିବା ପାଇଁ ଛିଡ଼ା ହୋଇଛି। ତେବେ ନିଶ୍ଚିନ୍ତ ରୂପରେ ନିଜକୁ ସେଇଭଳି ମଜବୁତ କରନ୍ତୁ, ତାକି ଆପଣଙ୍କର ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇ ଜୀବନର ସମସ୍ତ କଷ୍ଟ ଲାଘବ ହେବ ଏବଂ ସଫଳତା ପ୍ରାପ୍ତ ହେବ। ତେବେ ଡିସେମ୍ବର ମାସ 2025 ଆପଣଙ୍କ ପାଇଁ କେଉଁଭଳି ରହିଛି, ଯଦି ମୁଁ ବିସ୍ତାର ଭାବରେ ଆପଣଙ୍କୁ 1 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗୋଟିଏ ତାରିଖ ବିଷୟରେ ବିଶେଷରେ ବହୁତ ଭଲ ଭାବରେ ବର୍ଣ୍ଣନା କରିବି। ତେବେ ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁଗଣ। ଡିସେମ୍ବର 1 ତାରିଖ, ବନ୍ଧୁଗଣ, ଡିସେମ୍ବର 1 ତାରିଖ ଯାହାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଡିସେମ୍ବର 1 ତାରିଖ ସୋମବାର ପଡ଼ୁଛି, ଏକାଦଶୀ। ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କୁ ଧନ ସମ୍ପତ୍ତି ଜନିତ ସୁଖ ସୁବିଧା ପ୍ରାପ୍ତ ହୋଇପାରେ। କୌଣସି ନୂତନ ଜିନିଷ ଆପଣ କ୍ରୟ କରିପାରନ୍ତି। ଧନ ସମ୍ପତ୍ତି ଜନିତ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ସହିତ ଅନେକ ପ୍ରକାରର ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ପିତା ମାତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, ପରିବାର ଆପଣଙ୍କ ସପୋର୍ଟରେ ରହିବ ଏବଂ ଜନସାଧାରଣଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ 2 ଆଉ 3 ତାରିଖ ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବା ସହିତ ଅନେକ ସଫଳତା ଆପଣ ଲାଭ କରିବେ। ଖାସ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଆପଣଙ୍କର ଯଦି ଏଇ 2 ଆଉ 3 ତାରିଖରେ କୌଣସି ଏକ୍ଜାମ୍ ଅଛି, ତେବେ ସୁନିଶ୍ଚିତ ରୂପରେ ଆପଣ ସେଇ ଏକ୍ଜାମ୍କୁ କ୍ଲିୟର କରିବେ। ଏକ୍ଜାମ୍ ଆପଣଙ୍କର ବହୁତ ଭଲ ହେବାର ସମ୍ଭାବନା ରହୁଛି। 2 ଆଉ 3 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 2 ଆଉ 3 ତାରିଖରେ ଯେଉଁମାନେ ଲଭର୍ସ ଅଛନ୍ତି, ଧନୁରାଶିର ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। 2 ଆଉ 3 ତାରିଖରେ ଆପଣଙ୍କର ପ୍ରେମିକଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। 2 ଆଉ 3 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନେ ମାତା ପିତା ଅଛନ୍ତି, ନିଜର ସନ୍ତାନଙ୍କ ସହିତ ମଧ୍ୟ ସୁଖଦ ସମୟ ଅତିବାହିତ କରିବେ। ସନ୍ତାନଙ୍କୁ ନେଇ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ ବା ସେମାନଙ୍କର ଯଦି କୌଣସି ହେଲ୍ଥ ଇସ୍ୟୁ ଥିଲା ବା କିଛି ପ୍ରୋବ୍ଲେମ୍ ଥିଲା, ତାହା ସର୍ଟ ଆଉଟ୍ ହୋଇପାରେ। ଆପଣଙ୍କୁ ଆପଣଙ୍କର ସନ୍ତାନଗତ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ କିଛି ପଜିଟିଭ୍ ବା କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଜ୍ଞାନକ୍ଷେତ୍ର ଆପଣଙ୍କର ବହୁତ ଭଲ ରହିବ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ ଏବଂ ଆପଣଙ୍କୁ ପଜିଟିଭ୍ ମଧ୍ୟ ଦେଖିବାକୁ ମିଳିପାରେ 2 ଆଉ 3 ତାରିଖରେ। ଏହା ସହିତ ମୁଁ କହୁଛି ନା ଆପଣଙ୍କୁ, 2 ଆଉ 3 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କିନ୍ତୁ ଏହା ସହିତ ବନ୍ଧୁଗଣ ଧ୍ୟାନ ଦିଅନ୍ତୁ, 4 ଆଉ 5 ତାରିଖ, 4 ଆଉ 5 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ନା 4 ଆଉ 5 ତାରିଖରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା, ଜ୍ୱର, କାଶ, ସାଧାରଣ ଇମ୍ୟୁନିଟି ଡାଉନ୍ ଭଳି ସମସ୍ୟା ଦେଖାଦେଇପାରେ। ମାନସିକ ଅଶାନ୍ତି, କେହି ଶତ୍ରୁତା ଆପଣଙ୍କର କ୍ଷତି କରିପାରେ। ଆପଣଙ୍କ ପଛରେ କେହି ଗୁପ୍ତ ଭାବରେ ଷଡ଼ଯନ୍ତ୍ର କରିପାରନ୍ତି, ସତର୍କ ରୁହନ୍ତୁ। ନିଜର ସିକ୍ରେଟ୍ କୌଣସି ସିଗ୍ନେଚର କରିବା ପୂର୍ବରୁ ବା କୌଣସି ଦସ୍ତାବିଜକୁ ଆପଣ ଯଦି ନିଜର ଇମ୍ପୋର୍ଟାଣ୍ଟ କାଗଜପତ୍ରକୁ ଦାୟିତ୍ୱବାନରେ ରଖନ୍ତୁ, ଆପଣଙ୍କର ଜିନିଷ ଚୋରି ହେବାର ମଧ୍ୟ ସମ୍ଭାବନା ରହୁଛି। 4 ଆଉ 5 ତାରିଖରେ ସ୍ୱାସ୍ଥ୍ୟଗତ ହାନି ସହିତ ମାନ ସମ୍ମାନ ହାନି ହେବାର ମଧ୍ୟ ସମ୍ଭାବନା ବନୁଛି ଏବଂ ଆପଣଙ୍କର ଶରୀରକୁ ମେଡ଼ିସିନ ଯାଇପାରେ ବା ଶାରୀରିକ ସୁସ୍ଥତା ପାଇଁ ମୁଣ୍ଡବିନ୍ଧା ହେଉ, ଥଣ୍ଡାଜନିତ ସମସ୍ୟା ପାଇଁ ଆପଣଙ୍କର ଶରୀରକୁ ମେଡ଼ିସିନ ଯାଇପାରେ। 4 ଆଉ 5 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ଉପାୟ ମଧ୍ୟ କରିବାକୁ ପଡ଼ିବ। ତେବେ କ'ଣ ଉପାୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କର ସେଇ ଖାଲି ଏଇ ଯେଉଁ ଦିନ ଖରାପ ଅଛି ସେଥିପାଇଁ ନୁହେଁ, ବରଂ ସାରା ଜୀବନ ପାଇଁ ଆପଣ ଯଦି ସେ ଉପାୟ କରନ୍ତି, ତେବେ ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବ, ମନ ମାନସିକ ଶାନ୍ତି ଆପଣ ଲାଭ କରିବେ। ତେବେ 4 ଆଉ 5 ଆପଣଙ୍କ ପାଇଁ ଖରାପ ଅଛି, ସତର୍କ ରହିବେ, ସାବଧାନ ରହିବେ ଏବଂ ଚାଲାକ ଚତୁର ଭାବରେ ନିଜକୁ ରଖିବେ। କେହି ଆପଣଙ୍କୁ ଠକି ଦେଇପାରନ୍ତି, ଶତ୍ରୁତା ଆଚରଣ ହୋଇପାରେ ଆପଣଙ୍କର, କେହି ଆପଣଙ୍କ ସହିତ କଷ୍ଟ ପୀଡ଼ା ଦେଇପାରେ। ମନେ ରଖିବେ, ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ଲାଗିପାରନ୍ତି, ଆଇନଗତ ସମସ୍ୟା ମଧ୍ୟ ଭେଦ କରିପାରନ୍ତି। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀର ମାମଲା ଅଛି, ତେବେ ଏହି ସମୟରେ ଟିକେ ଆପଣ ସତର୍କ ରହିବାଟା ଠିକ୍ ହେବ। ଏବଂ 6 ଆଉ 7 ତାରିଖ ବନ୍ଧୁଗଣ, 6 ଆଉ 7 ତାରିଖ, 6 7 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କ'ଣ ଭଲ ଅଛି ନା, ପ୍ରଥମେ ତ ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କର ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ, ମ୍ୟାରେଜ୍ ଫିକ୍ସ ହେଇପାରେ ବା କେହି ଆପଣଙ୍କୁ ପସନ୍ଦ ଆସିପାରନ୍ତି। ଏଇଭଳି କିଛି ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ 6 ଆଉ 7 ତାରିଖରେ। ଏବଂ କ'ଣ ହେବ ନା, 6 7ରେ ବୈବାହିକ ସୁଖ ଆପଣ ଲାଭ କରିବେ। ଯଦି ଆପଣ ମ୍ୟାରେଡ୍ ପର୍ସନ୍ ଅଛନ୍ତି, ତେବେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କିଛି ଗ୍ରୋଥ୍ ହେବ। ଲାଇଫ୍ ପାର୍ଟନରଙ୍କର କ୍ୟାରିୟରକୁ ନେଇକି ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ମିଳିବ ବା ଲାଇଫ୍ ପାର୍ଟନରଙ୍କର କିଛି ଡେଭଲପ୍ ହେଇପାରେ, ଲାଇଫ୍ ପାର୍ଟନରଙ୍କର ନୂତନ ଅପରଚ୍ୟୁନିଟି ଆସିବ। 6 ଆଉ 7 ତାରିଖ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ତ ଆପଣଙ୍କର ବିଜନେସ୍ ବି ଡେଭଲପ୍ ହେବ, ନୂତନ ବିଜନେସ୍ କିଛି ଆରମ୍ଭ କରିପାରନ୍ତି, ନୂଆ ବିଜନେସ୍ ଆଇଡ଼ିଆ ଆପଣଙ୍କର ବିଜନେସ୍ରେ ଆପଣ ଇନକ୍ଲୁଡ଼ କରିପାରନ୍ତି। ଏବଂ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହା ବି ବହୁତ ବଢ଼ିଆ ରହିବ। 6 ଆଉ 7 ତାରିଖ ନିଜକୁ ବି ଆପଣ କର୍ମଶୀଳ କରିବେ। ଆପଣଙ୍କ ମଧ୍ୟରେ ଆପଣଙ୍କର ପାର୍ଟନରଙ୍କ ପ୍ରତି ମଧ୍ୟ ଭଲ ପାଇବା ବା ଆପଣଙ୍କର ବିଜନେସ୍ ପ୍ରତି ଭଲ ପାଇବା ବୃଦ୍ଧି ପାଇବ। ଯଦି ଆପଣଙ୍କର ଡେଲି ଇନକମ୍ ଅଛି, ଡେଲି ଡେଲି ଆପଣଙ୍କର ଆକାଉଣ୍ଟକୁ ପଇସା ଆସୁଛି, ତେବେ 6 ଆଉ 7 ତାରିଖରେ ଆପଣଙ୍କ ପାଖକୁ ସୁନିଶ୍ଚିତ ବିଜନେସ୍ ଆପଣଙ୍କର ଗ୍ରୋଥ୍ କରିବ। ଆପଣଙ୍କର ପାଖକୁ ବା ଆକାଉଣ୍ଟକୁ ପଇସା ସୁନିଶ୍ଚିତ ରୂପରେ 6 ଆଉ 7 ତାରିଖରେ ଆସିବ। କେହି ଆପଣଙ୍କୁ ସାକ୍ଷାତକାର କରିବାକୁ ମଧ୍ୟ ଆସିପାରନ୍ତି ବା ବିଜନେସ୍ର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଯଦି ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି 6 ଆଉ 7 ତାରିଖ। କିନ୍ତୁ ବନ୍ଧୁଗଣ, 8 ଆଉ 9 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଯେମିତି ହେଲେ। 8 ଆଉ 9 କ'ଣ ସତର୍କ ରହିବେ, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ତ ହେଉଛି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ହାନି ଦେଖାଦେଇପାରେ, ଆପଣଙ୍କର ବିଜନେସ୍ରେ ଲସ୍ ହେଇପାରେ, ଆପଣଙ୍କର କିଛି କ୍ଷତି ହୋଇପାରେ, କେହି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାର ରାଜନୀତିରେ ଇଣ୍ଟରଫାଏ କରନ୍ତୁ ନାହିଁ, କେହି ଆପଣଙ୍କ ସହିତ ଧୋକା କରିପାରନ୍ତି। ଗୁପ୍ତ ଭାବରେ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରିପାରନ୍ତି। ଏହା ସହିତ କୌଣସି ରୋଗ, ଗୁପ୍ତ ରୋଗ ଆପଣଙ୍କୁ ଆକ୍ରାନ୍ତ କରିପାରେ। ତାହା କିଛି ବି ସମସ୍ୟା ହେଉ, ଯାହା ଆପଣଙ୍କୁ କଷ୍ଟ ଏବଂ ପୀଡ଼ା ମଧ୍ୟ ଦେଇପାରେ। 8 ଆଉ 9 ତାରିଖ ଅଜଣା ଭୟ ମଧ୍ୟ ଆପଣଙ୍କୁ ଗ୍ରାସ କରିବ, ମାନସିକ ଅଶାନ୍ତି ଆପଣଙ୍କ ମଧ୍ୟରେ ଦେଖାଦେବ, କଷ୍ଟ ପୀଡ଼ା ମଧ୍ୟ ଦେଖାଦେବ। ଏବଂ ମନେ ରଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ମାନସିକ ଅଶାନ୍ତିର ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଉପାୟ କହିବି, ଯେଉଁ ଉପାୟ ଦ୍ୱାରା ଆପଣଙ୍କ ସାରା ଜୀବନର ମୁକ୍ତି ପାଇବେ। କିନ୍ତୁ ମନେ ରଖନ୍ତୁ, ସେ ଉପାୟକୁ ଶେଷରେ ଧ୍ୟାନ ଦେଇକି ଶୁଣିବେ। କିନ୍ତୁ 8 ଆଉ 9 ତାରିଖ ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି, ସେଥି ସତର୍କ ରହିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକତା ରହିଛି। ଅର୍ଥଗତ ସମସ୍ୟା ମଧ୍ୟ ଦେଖାଦେବ, ପରିବାର ସହିତ ମନ ମନାନ୍ତର ଯୁକ୍ତିତର୍କ ହୋଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। କାହା ସହିତ କୌଣସି ବି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ, ନିଜକୁ ସାବଧାନ ରଖନ୍ତୁ। ଏହା ହିଁ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି। ତେବେ କିନ୍ତୁ ବନ୍ଧୁଗଣ, 10, 11, 12 ତାରିଖ ଆପଣଙ୍କ ପାଇଁ ଶାନଦାର ଅଛି। କ'ଣ ନା 10, 11, 12 ତାରିଖ 1000% ଭାଗ୍ୟ ଆପଣଙ୍କ ସାଥିରେ ରହିଛି, ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳିବ। ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ମାଟି ଛୁଇଁଦେଲେ ସୁନା ହେଇଯିବ। ହଁ, ସେମିତି ତ ପସିବଲ୍ ନୁହେଁ କି ମାଟିଟା ସୁନା ହେଇଯିବ, କିନ୍ତୁ ସେଇ ମାଟି ହିଁ ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ମାନେ ହେଉଛି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟକୁ ଡେଫିନେଟଲି 100% ଭାବରେ କମ୍ପ୍ଲିଟ୍ କରିବେ। 10, 11, 12 ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, ଗୁରୁ ଗୁରୁଜନଙ୍କ ସହିତ ଦେଖା ହେଇପାରେ, କୌଣସି ଧାର୍ମିକ ସ୍ଥାନ ଆପଣ ଯାତ୍ରା କରିପାରନ୍ତି, କୌଣସି ଧର୍ମସ୍ଥାନ ଧର୍ମ ଦେବୀ ଦର୍ଶନ କରିପାରନ୍ତି ବା କୌଣସି ଗୁରୁ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଲାଭ କରିପାରନ୍ତି ବା ସମ୍ମାନିତ ହୋଇପାରନ୍ତି। ଏହା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଉଚ୍ଚଶିକ୍ଷା ଲାଭ ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ବା ଆପଣ ନିଜେ ମଧ୍ୟ ଦୂରସ୍ଥାନ ସୁନିଶ୍ଚିତ ଯାତ୍ରା କରିବେ, ଶୁଭ ଭ୍ରମଣ ରହିଛି। ଏବଂ ଡିସେମ୍ବର ଶେଷ ନୂଆ ବର୍ଷର ଆରମ୍ଭ ପାଇଁ ହୁଏତ ଆପଣ ପିକନିକ୍ ବା ବୁଲାବୁଲି କରିବା ପାଇଁ ଯଦି ଯାଉଛନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। 10, 11, 12 ଆପଣଙ୍କ ପାଇଁ ଶାନଦାର ସମୟ ଅଛି। ଏହି ଡିସେମ୍ବର ମାସରେ ଏହା ଆପଣଙ୍କୁ ଆନନ୍ଦ ଦେବ, ସୁଖ ସମୃଦ୍ଧି ମଧ୍ୟ ପ୍ରଦାନ କରାଇବା ସହିତ ଅନେକ ପ୍ରକାରର ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରଦାନ କରାଇବ। ଏହା ସହିତ ଆପଣଙ୍କୁ 10, 11, 12 ତାରିଖରେ ପିତାଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହେବା ସହିତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ଶିକ୍ଷକ ହୁଅନ୍ତୁ, ଗୁରୁଙ୍କ ସହିତ ମଧ୍ୟ ମଧୁର ସମ୍ପର୍କ ସ୍ଥାପନ ହେବ। ଗୁରୁଙ୍କର ସପୋର୍ଟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସିନିୟର ଅଫିସରଙ୍କର ସହଯୋଗ ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ମଧ୍ୟ ପ୍ରେରଣା ଦେବ ସହିତ ଅନେକ ପ୍ରକାରର ସଫଳତା ପାଇଁ ମାର୍ଗଦର୍ଶନ କରାଇବ। ଏବଂ ଏହା ସହିତ ଯଦି ବନ୍ଧୁଗଣ କହିବି, 13 ଆଉ 14 ତାରିଖରେ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ 100% ରେଜଲ୍ଟ ମଧ୍ୟ ପ୍ରାପ୍ତ ହେବ। ଏବଂ ଏହା ସହିତ ଆପଣଙ୍କୁ ବହୁତ କିଛି ମିଳିବ। କ'ଣ ନା ପରିବାରର ସପୋର୍ଟରେ ବା କର୍ମକ୍ଷେତ୍ର ହୁଏତ ଆପଣ କିଛି ନୂଆ ଜିନିଷ ସମ୍ପତ୍ତି କ୍ରୟ କରିପାରନ୍ତି 13 ଆଉ 14 ତାରିଖରେ। 13 14 ତାରିଖରେ ଯଦି ଆପଣଙ୍କର କୌଣସି କାର୍ଯ୍ୟଗତ ଇଣ୍ଟରଭ୍ୟୁ ରହିଛି ବା କୌଣସି ଏକ୍ଜାମ୍ ପାଇଁ ବା କୌଣସି ଜବ୍ ରିଲେଟେଡ଼୍ କୌଣସି କର୍ମପ୍ରାପ୍ତି ପାଇଁ ଯଦି ଆପଣଙ୍କର କୌଣସି ସାକ୍ଷାତକାର ଅଛି 13 ଆଉ 14 ତାରିଖରେ, ତେବେ ତାହା ବହୁତ ବଢ଼ିଆ ଯିବ। ଆପଣ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିଦେବେ, କାରଣ କର୍ମକ୍ଷେତ୍ରକୁ ନେଇ ସେଦିନ ଭାଗ୍ୟ ଆପଣଙ୍କର ବହୁତ ବଢ଼ିଆ ଅଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ଦକ୍ଷତା, ଆପଣଙ୍କର କୌଶଳ ବିଦ୍ୟା ଆପଣଙ୍କର ଗୋଟେ ନୂତନ ପରିଚୟ ସୃଷ୍ଟି କରିବ। କର୍ମକ୍ଷେତ୍ରରେ କାର୍ଯ୍ୟ କରିବାରେ ଇଚ୍ଛା ମଧ୍ୟ ବୃଦ୍ଧି ପାଇବ। ନୂତନ କାର୍ଯ୍ୟ ପ୍ରଣାଳୀ ମଧ୍ୟ ଆପଣ ଆପଣାଇ ପାରନ୍ତି। ନୂଆ ଚାକିରି ଲାଗିପାରେ, ନୂଆ କାର୍ଯ୍ୟକ୍ଷେତ୍ର ଆପଣ ଜଏନ୍ କରିପାରନ୍ତି ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଇଚ୍ଛା ମୁତାବକ ଭାବରେ କୌଣସି ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ଯାଇପାରେ, ବୋନସ୍ ପ୍ରାପ୍ତ ହୋଇପାରେ। ଏଇଭଳି ଭାବରେ କିଛି ଶୁଭ ଜିନିଷ ଦେଖାଯାଉଛି। ହୁଏତ ନୂଆ ବର୍ଷର ଉପହାରର ଭେଟି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ସେଥିପାଇଁ 13 14 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏହା ସହିତ 11, 16 ଆଉ 17 ତାରିଖ ମଧ୍ୟ ବନ୍ଧୁଗଣ ଆପଣଙ୍କ ପାଇଁ ବହୁତ ଭଲ ଅଛି। 11, 16, 17 ତାରିଖରେ ଆପଣଙ୍କୁ ଅନେକ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବ। ଆପଣଙ୍କର ଯଦି କୌଣସି ଇଚ୍ଛା ଅଭିଳାଷ ଥିଲା, ତେବେ 11, 16, 17 ତାରିଖରେ ତାହା ପୂର୍ଣ୍ଣ ହେବା ମଧ୍ୟ ନଜର ଆସିବ। ଏହା ସହିତ ସରି ବନ୍ଧୁଗଣ, 15, 16, 17 ତାରିଖ ଧ୍ୟାନ ଦେବେ, ମୁଁ ଭୁଲରେ କହିଦେଲି। 15, 16, 17 ତାରିଖରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ ଏବଂ 15, 16, 17 ତାରିଖରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। 15, 16, 17 ତାରିଖରେ ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବା ସହିତ କାହା ସହିତ ସାକ୍ଷାତକାର ହୋଇପାରେ ବା ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରାପ୍ତ ହେବ। ଯେଉଁମାନେ ଲଭର୍ସ ଅଛନ୍ତି ସେମାନେ ଟ୍ରାଭେଲରେ ଯାଇପାରନ୍ତି ବା ବଡ଼ ଭାଇ ଭଉଣୀଙ୍କ ସହିତ ଗେଟ୍ ଟୁଗେଦର ହେଇପାରେ। ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ନୂତନ ଜିନିଷ କିଛି କ୍ରୟ କରିପାରନ୍ତି, ସୁଖଦ ସମୟ ଅତିବାହିତ କରିବେ। ବିଜନେସ୍ରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ, ଆକାଉଣ୍ଟକୁ ଅର୍ଥ ଆସିବ, ବିଜନେସ୍ ଆପଣଙ୍କର ଗ୍ରୋଥ୍ କରିବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ ଏବଂ ଆପଣଙ୍କ ପ୍ରଶଂସିତ ହୋଇପାରନ୍ତି। ବହୁତ ବଢ଼ିଆ ଅଛି 15, 16, 17 ତାରିଖ। ଏହା ସହିତ ବନ୍ଧୁଗଣ 18, 19 କଥା କହିବି। 18, 19ରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ ସତର୍କ ରହିବାକୁ ପଡ଼ିବ। ତେବେ 18 ଆଉ 19 ତାରିଖରେ ଆପଣ କେଉଁ କ୍ଷେତ୍ରକୁ ନେଇକି ସାବଧାନ ସତର୍କ ରହିବେ? ପ୍ରଥମେ ତ ହେଉଛି ନିଜର ସ୍ୱାସ୍ଥ୍ୟକୁ ନେଇକି ମାନସିକ ଦୁଶ୍ଚିନ୍ତା ଭୋଗ କରିପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ହାନି ହୋଇପାରେ, ଅର୍ଥ ଆପଣଙ୍କର ବ୍ୟୟ ହୋଇପାରେ, ଅର୍ଥଗତ ସମସ୍ୟା ବା ଅର୍ଥ ସବୁଠାରୁ ବଡ଼ କଥା କହୁଛି, କୌଣସି ଖର୍ଚ୍ଚ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ 18, 19 ତାରିଖରେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଅଯଥାରେ ଅର୍ଥ ବ୍ୟୟ ହୋଇପାରେ, ସୁନିଶ୍ଚିତ ତ ବ୍ୟୟ ହେବେ, ଆପଣ ରଖିଦେବେ, କୌଣସି କାରଣ ନଥିବ, ହଠାତ୍ ଆପଣଙ୍କ ପାଖକୁ ଅର୍ଥ ଖର୍ଚ୍ଚ ହେବାର କାରଣ ଆସି ପହଞ୍ଚିଯିବ। 18, 19 ତାରିଖରେ ନିଶ୍ଚିନ୍ତ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ରହୁଛି, ତାହା କାରଣ ପାଇଁ ହେଉ ବି କୌଣସି ବିନା କାରଣ ହେଉ, ସୁନିଶ୍ଚିନ୍ତ ଆପଣଙ୍କ ପାଖରୁ ଅର୍ଥ ବ୍ୟୟ ହେବ। 18, 19 ତାରିଖ ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି। ମାନସିକ ଦୁଶ୍ଚିନ୍ତା, ନିଦ୍ରାଗ୍ରତ ସମସ୍ୟା, ଯଦି ଆପଣଙ୍କର କୌଣସି ବି ପ୍ରକାରର ଯେମିତିକି ହାଇ ବିପି ବା ଲୋ ବିପି ଅଛି, ତେବେ ନିଜର ଠିକ୍ ଭାବରେ ମେଡ଼ିସିନ ନିଅନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ, ଶୋଇବା ପାଇଁ ଚେଷ୍ଟା କରନ୍ତୁ, କୌଣସି ଚିନ୍ତା ରଖନ୍ତୁ ନାହିଁ, ନଚେତ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିପାରନ୍ତି, କଷ୍ଟ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି, ଯାହା ଆପଣଙ୍କୁ ଅନେକ ସମସ୍ୟାରେ ପକାଇବ। ଏହା ସହିତ ଆପଣ ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ଦୂରଯାତ୍ରା କରିବେ, କିନ୍ତୁ ସେହି ଦୂରଯାତ୍ରା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ ଏବଂ ଦୂରଯାତ୍ରାରେ ଆପଣଙ୍କୁ ସମସ୍ୟା ମଧ୍ୟ ଭୋଗ କରିବାକୁ ପଡ଼ିବ। 18, 19 ତାରିଖରେ ଅଧିକ ଖର୍ଚ୍ଚ ହେବା ସହିତ ମନ ଆପଣଙ୍କର ବିଚଳିତ ରହିବ ଏବଂ 18, 19 ଆପଣଙ୍କ ପାଇଁ ବହୁତ କଷ୍ଟପ୍ରଦ ରହିଛି ବନ୍ଧୁଗଣ। କିନ୍ତୁ ଯଦି ମୁଁ କହିବି 20, 21, 22, 20, 21, 22 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କ'ଣ ନା ସେ ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେବେ, ନିଜର କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେବେ, ନିଜର କେମିତି ଗ୍ରୋଥ୍ କରିବେ ଏବଂ ନିଜ ପରିବାର ପ୍ରତି ମଧ୍ୟ ଧ୍ୟାନ ଦେବେ ଆଉ ନିଜ କ୍ୟାରିୟର ବିଷୟରେ ଅଧିକ ଫୋକସ୍ କରିବେ।
ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଥିଲା ତାହା ମଧ୍ୟ ଦୂର ହେବ। ନିଜକୁ ଅଧିକ ଆକ୍ଟିଭ କରିବେ, ନିଜ ଭିତରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଆପଣଙ୍କ ଭିତରେ ସେଇ ଉର୍ଜା ଆପଣ ଅନୁଭବ କରିବେ ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଫଳତା ପ୍ରଦାନ କରିଥାଏ। ତେବେ 20, 21, 22 ଆପଣଙ୍କୁ ଅନେକ କିଛି ପ୍ରଦାନ କରିବା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କର ବିଜନେସ୍କୁ ଡେଭଲପ୍ କରିବ ଏବଂ ଆପଣ କିଛି ନୂତନ ଆଇଡ଼ିଆ ଦେବେ, ଆପଣଙ୍କର ବିଜନେସ୍ ଡେଭଲପ୍ କରିବ। ଯଦି ଆପଣଙ୍କର ଡେଲି ଇନକମ୍ ଅଛି ତେବେ ବହୁତ ବଢ଼ିଆ ଅଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେଇପାରେ। ଆପଣଙ୍କର ବ୍ୟବହାର ବା ଆପଣଙ୍କର କଥାବାର୍ତ୍ତା, କଷ୍ଟମରଙ୍କ ସହିତ ଡିଲିଂ କରିବା, ଏହିସବୁ ବ୍ୟବସ୍ଥା ଆପଣଙ୍କୁ ଡେଭଲପ୍ କରିବା ସହିତ ଅନେକ ପ୍ରକାର ସୁଖ ସମୃଦ୍ଧି ମଧ୍ୟ ପ୍ରଦାନ କରିବ। ଏବଂ ଏହା ସହିତ ବନ୍ଧୁଗଣ, ଯଦି 23 ଆଉ 24 କଥା କହିବି, ଆପଣଙ୍କ ପାଖକୁ ଆପଣଙ୍କର ଆକାଉଣ୍ଟକୁ ଧନ ଆସିବ, ଆପଣଙ୍କର ବାଣୀ ପ୍ରଭାବିତ ରହିବ। ସୁନିଶ୍ଚିତ 23, 24 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ଏବଂ 23 ଆଉ 24 ତାରିଖରେ ଆପଣଙ୍କ କଥା ବାଣୀ ପ୍ରଭାବିତ ରହିବ। ଯଦି ଆପଣ ଜଣେ ସଙ୍ଗୀତକାର ଅଛନ୍ତି, ଗୀତକାର ଅଛନ୍ତି ବା ଆପଣଙ୍କର ବାଣୀ ଦ୍ୱାରା କୌଣସି ବ୍ୟବସାୟ ଅଛି, ଆପଣ ଗାୟକ ଅଛନ୍ତି, ଗାୟକ ଅଟନ୍ତି ବା ବକ୍ତୃତା କୌଣସି ଭାଷଣବାଜି କରୁଛନ୍ତି ବା ପ୍ରବଚନ ଦେଉଛନ୍ତି, ତେବେ 23 ଆଉ 24 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଏହି ସମୟ ଅବଧିରେ ଆପଣଙ୍କର କୌଣସି ପ୍ରକାର ଇଭେଣ୍ଟ ଅଛି ବା କୌଣସି ପ୍ରକାର ପ୍ରୋଗ୍ରାମ୍ ଅଛି, ତେବେ ଆପଣଙ୍କୁ ବହୁତ ସାରା ପ୍ରଶଂସା, ସୁଖ ପ୍ରାପ୍ତି ହେବାର ସମ୍ଭାବନା ରହିଛି ଏବଂ ଲୋକମାନଙ୍କର ଭଲ ପାଇବା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ କମ୍ୟୁନିକେସନରେ, ଟେଲିକମ୍ୟୁନିକେସନରେ ଜବ୍ କରିଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯଦି ଦାନ୍ତଜନିତ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ। 23 24 ତାରିଖ ବହୁତ ବଢ଼ିଆ ଅଛି। ଗଳାଜନିତ ସମସ୍ୟା ଦୂର ହେବ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ବନ୍ଧୁଗଣ, 25, 26 ଆପଣଙ୍କ ପାଇଁ ଶାନଦାର ରହିଛି। କ'ଣ ଶାନଦାର ରହିଛି ଶୁଣନ୍ତୁ। ଆପଣ ନା ବହୁତ ଉର୍ଜା, ବହୁତ ଆକ୍ଟିଭ ଅନୁଭବ କରିବେ। ଆପଣ କହିବେ ମୁଁ ସବୁ କିଛି କରିପାରିବି। ଓଭର କନଫିଡେନ୍ସ ମଧ୍ୟ ଆପଣଙ୍କ ଭିତରେ ଦେଖାଦେଇପାରେ। 25 ଆଉ 26 ତାରିଖ ଅନଲାଇନ୍ କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯଦି ଆପଣ ଜଣେ ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର ସୋସିଆଲ ମିଡ଼ିଆ ରିଲେଟେଡ଼ କୌଣସି ଇନକମ୍ ଆସୁଛି, ତେବେ ଡେଫିନେଟଲି ଆପଣଙ୍କୁ ସେ 25 ଆଉ 26 ତାରିଖରେ 100% ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। 25 ଆଉ 26 ତାରିଖରେ ଆପଣଙ୍କର ସର୍ଟକଟ୍ we, ଆପଣଙ୍କର କାମ କରିବାର ତରିକା, ଆପଣ ସର୍ଟକଟ୍ we ଆପଣେଇବେ, ଯେଉଁ ସର୍ଟକଟ୍ we ଆପଣଙ୍କୁ ସକ୍ସେସ୍ ବି ଦେବ, ବଟ୍ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ନୁହେଁ, ତାହା ସର୍ଟ ଟର୍ମ ପର୍ଯ୍ୟନ୍ତ। ସବୁବେଳେ ଏଇଟାକୁ ଆପଣାନ୍ତୁ ନାହିଁ। 25 ଆଉ 26 ତାରିଖ ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ, କିନ୍ତୁ ଟିକେ ଜଗି ରଖି କଥାବାର୍ତ୍ତା କରିବେ। 25 ଆଉ 26 ଆପଣଙ୍କର ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରହିବ, କିନ୍ତୁ ଆପଣ ନିଜକୁ ସତର୍କ ରଖିବାଟା ନିହାତି ଆବଶ୍ୟକତା। 25, 26 ଆପଣଙ୍କର ପରିବେଶ ଆପଣଙ୍କର ସପକ୍ଷରେ ରହିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ହେଉ, ଘର ପରିବାର ହେଉ, ଆପଣଙ୍କ ସପକ୍ଷରେ ରହିବ, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। 27, 28, 29 ଆପଣଙ୍କୁ ସମ୍ପତ୍ତିଗତ ସୁଖ ପ୍ରାପ୍ତ ହେବ, ମାତା ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ପରିବାରର ସୁଖ ଭୋଗ କରିବେ। ଜମି ଜମାକୁ ନେଇ ଯଦି କୌଣସି ବିବାଦ ଥିଲା ତାହାର ଅନ୍ତ ଘଟିବ। ନୂତନ ଜିନିଷ କ୍ରୟ କରିପାରନ୍ତି। ପ୍ଲଟ୍ ହଉ, ଗାଡ଼ି ହଉ, ଘୋଡ଼ା ହଉ, ଆପଣ କିଛି କ୍ରୟ କରିବା ପାଇଁ ଆପଣଙ୍କର ଆଗ୍ରହ ଆସିପାରେ ବା ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିପାରେ। ମନେ ରଖନ୍ତୁ, 27, 28, 29 ତାରିଖରେ ସମ୍ପତ୍ତି ଅଛି କିଛି ଡିଲ୍ ହୋଇପାରେ, ଏଥିପ୍ରତି କିନ୍ତୁ ସତର୍କ ରହିବେ। ଏବଂ ଏହା ସହିତ ବନ୍ଧୁଗଣ, ମୁଁ ଯଦି କହିବି 30 ଆଉ 31 ତାରିଖ, 30 ଆଉ 31 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ସମୟ ଅଛି। ଏହି ସମୟରେ ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିପାରେ, ବେବି ରିଲେଟେଡ୍ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିପାରେ। 30 ଆଉ 31 ତାରିଖ ଆପଣଙ୍କ ପାଇଁ ବହୁତ ଅଛି। ଲଭର୍ସମାନଙ୍କ ପାଇଁ ବି ବହୁତ ବଢ଼ିଆ ଅଛି। କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଉଭୟଙ୍କ ମଧ୍ୟରେ ବଣ୍ଡିଙ୍ଗ ବହୁତ ରହିବ, ଆଟାଚମେଣ୍ଟ ମଧ୍ୟ ରହିବ ଦେଖାଯାଉଛି। କିନ୍ତୁ ବନ୍ଧୁଗଣ, ଯଦି ମୁଁ କହିବି ତେବେ ଡିସେମ୍ବର ମାସରେ କେଉଁ କେଉଁ ତାରିଖରେ ଆପଣ ସାବଧାନ ରହିବେ, ତେବେ ବନ୍ଧୁଗଣ ମନେ ରଖନ୍ତୁ, 4, 5, 8, 9 ଏବଂ 18, 19 ଏବଂ 25 ଆଉ 26 ମଧ୍ୟ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସୁଖ ସହିତ ଆପଣଙ୍କୁ ସାବଧାନରେ କାର୍ଯ୍ୟ କରିବାକୁ ପଡ଼ିବ, କାରଣ ତରବର ହେବେ ନାହିଁ, କୌଣସି ସର୍ଟକଟ୍ we ଆପଣେଇବାକୁ ଯାଇକି କୌଣସି ଇଲିଗାଲ କାର୍ଯ୍ୟ କରିବେ ନାହିଁ। 25 ଆଉ 26ରେ ଧ୍ୟାନ ଦେଇକି ଶୁଣନ୍ତୁ। ଏହା ସହିତ ପୂର୍ବକୁ ଟିକେ ରିଭର୍ସକୁ ଯାଇକି ଯେଉଁ ଡେଟ୍ କହିଲେ ମନେ ରଖନ୍ତୁ। ସେଇ ଡେଟ୍ ଗୁଡ଼ିକର ସହିତ ଆପଣଙ୍କୁ ସମସ୍ତ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ନାମ ଜାପ କରନ୍ତୁ। ଆପଣଙ୍କ ପାଇଁ ନାମ ଜପ ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ନାମ ଜପ ଏହି ମନ୍ତ୍ର ଆପଣଙ୍କୁ ଅନେକ ସୁଖ ସୁବିଧା ପ୍ରଦାନ କରିବ, ମାନସିକ ଶାନ୍ତି। ଯଦି ଆପଣ ଏହାକୁ ଦୃଢ଼ ବିଶ୍ୱାସର ସହିତ ପ୍ରତ୍ୟେକ ଦିନ ଜପ କରନ୍ତି, ଏହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। କିନ୍ତୁ ଆପଣଙ୍କ ପାଇଁ ସୌଭାଗ୍ୟର ଦିନ ହେବ 2 ଆଉ 3 ତାରିଖ, 6 ଆଉ 7 ତାରିଖ, 10, 11, 12 ତାରିଖ ଏବଂ 13, 14 ତାରିଖ ଏବଂ 15, 16 ତାରିଖ, 17 ତାରିଖ ଆପଣଙ୍କ ପାଇଁ ସୁଖଦ ବଢ଼ିଆ ରହିଛି। 30, 31 ବି ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ ଏବଂ ଆପଣଙ୍କୁ ଆଚିଭମେଣ୍ଟ ମିଳିବ, ସକ୍ସେସ୍ ମିଳିବ, ବହୁତ କିଛି ଆପଣଙ୍କୁ ପ୍ରାପ୍ତ ହେବାର ମଧ୍ୟ ନଜର ଆସୁଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଜୟ ମା ଲକ୍ଷ୍ମୀ।